ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କ ପାଖକୁ ପଳେଇ ଆସିଛି। ମାଆଙ୍କୁ ନେଇକି ଦୀପ ବି ଦେଇଦେଇଛି ମାଆଙ୍କୁ। So hello friend, happy new year, good morning. କାକର ପାଗ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବାକୁ ରଖୁଛି, ଆଜିକାର ଏଇ ଯେଉଁ ନୂଆ ବର୍ଷର ଆରମ୍ଭ, ଆକ୍ଚୁଆଲି ଘଟଣା କ'ଣ, ଆପଣମାନଙ୍କୁ ଏ କାକର ଦେଖାଉଛି। ସବୁଆଡ଼େ ଆକାଶ ଆକାଶ ପାଲଟି ଯାଇଛି। ଗାଧୁଆ ପାଧୁଆ ସୁଇଟର ପିନ୍ଧି ପୁରା। ବର୍ତ୍ତମାନ ଟାଇମ୍ ହେଉଛି 6ଟା। ଆମେ ମା ପୁଅ ଆଜି ରେଡ଼ି। ସେ ମାଆଙ୍କର ଇଚ୍ଛା ଆଜି ନୂଆ ବର୍ଷର ଷ୍ଟାର୍ଟିଂରୁ ମାଆଙ୍କୁ ଜଗନ୍ନାଥ ପୁରୀ ଦର୍ଶନ କରେଇବା, ପ୍ରଭୁଙ୍କ ଦର୍ଶନ କରିବା। ସେ ଯେମିତିଆ ଭିଡ଼ ହଉ, ଯାହା ହଉ, କିନ୍ତୁ ମାଆଙ୍କର ଇଚ୍ଛା ମୋତେ ଟିକେ ପୁରୀ ନେଇକି ଚାଲ। ତ ମାଆଙ୍କ ପାଇଁ ଆଜି ସ୍ପେଶାଲ ନୂଆ ବର୍ଷ ଆରମ୍ଭରେ ମାଆଙ୍କୁ ନେଇକି ଯାଉଛି ପୁରୀ। ତ ଲେଟ୍ କାହିଁ କରିବା, ଚାଲ।
ଏ ମା, ମା କୁଆଡ଼େ ଗଲେ? ଏ ମା ବୋଧେ ବାହାରେ ଅଛନ୍ତି, ଦେଖିଲ। ମା ବୋଧେ ସେପଟରେ ଠିଆ ହେଇଗଲେଣି। Happy new year friend. ତ ମୁଁ ଆଜି ଯାଉନି, କାହିଁକିନା ମା ପୁଅ ଯାକ ଆଜି ଗାଡ଼ିରେ ଯାଉଛନ୍ତି। ତ ମୁଁ ଆଜି କହିଲେ ନାଇଁ, ମୁଁ ଘରେ ରହିବି, ତମେ ଯାଅ। ଆଜି ମୁଁ ଘରେ ଅଛି, ଆମେ ମା ପୁଅ, ସେ ମା ପୁଅ ଯାଉ। 4ଟା ରାତିରୁ ଉଠି ଗାଧେଇ ପାଧେଇ ପୁରା ରେଡ଼ି ହେଇଛନ୍ତି ଘରକୁ, ମାନେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଡକରା ହେଇଛି ତ ମା ଔଷଧ ପାଣି। କୁହୁଡ଼ି କୋଉ ଭଳିଆ ହେଇଛି, ସକାଳୁ ଯାହା ଯାଇଥାନ୍ତେ, କୁହୁଡ଼ି କାକର ନାହିଁ। ମୁଁ ହଉ ଟିକେ ଫର୍ଚା ନାଇଁ, 80 ହେଇଛି। ପଟ ବାଟରେ ବସେଇବ କୋଉଠି, ଯେଉଁ ଜାଗାରେ ବସେଇବ ଫାଙ୍କା ଥିବ, ଭୁବନେଶ୍ୱର ପାଖରେ ବସେଇବ। ଏଇ ନାଳକୂଟ ପରେ ପଡ଼ିବ। ଏଇପଟେ ଯିବ ଭାରି। ତ ନୂଆ ବର୍ଷରେ ଆଜି ନାଇଁ। ହଉ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମାର ମୋର ଗାଡ଼ିରେ ଚାଲିଛୁ। ତ ଯାହା ହଉ, ମୋର ଭାଗ୍ୟର କଥା, ମୋ ମାଆକୁ ନେଇକି ମୁଁ ଯାଉଛି ପୁରୀ। ମା ବସିଛନ୍ତି ପଛରେ। ହେଲେ ଆକ୍ଚୁଆଲି କାକରର ଯେଉଁ ପ୍ରଭାବ କ'ଣ ଆଉ ତମକୁ କହିବି ସାଙ୍ଗମାନେ, କାକରର ପ୍ରଭାବ ଦେଖ, ମାନେ 50 ମିଟର ଆଗକୁ ଆଉ ଟୋଟାଲ କିଛି ଦେଖାଯାଉନାହିଁ। ମାନେ ଏଭଳିଆ କାକର ପ୍ରଭାବ ଏଠି ପଡ଼ିକି ରହିଛି। କୁହୁଡ଼ି, ମୁଁ କାକର କହୁଛି, କୁହୁଡ଼ି ଏମିତି ପ୍ରଭାବ ପଡ଼ିକି ରହିଛି, ଗାଡ଼ି 50 ମିଟର ଆଗକୁ ଗଲେ ଆଉ ଗାଡ଼ି ଶୋ କରୁନାହିଁ ଦେଖ। ହଁ, ଆଉ ଆଜି ନୂଆ ବର୍ଷ, ଲୋକଙ୍କର ଯିବା ଆସିବା ଅଧିକା ହେଇଥାନ୍ତା। ଏ କୁହୁଡ଼ି ସକାଶେ ଟୋଟାଲ ପ୍ରାୟ ଲୋକ ଏଟା ବାଟଘାଟ ପୁରା ସୁନସାନ। ଆମେ ଯେତିକି ବାଟ ଆସିଲୁଣୁ, କୌଣସି ଗାଡ଼ି ସ୍ପିଡ଼ ଯାଉନାହିଁ, ସବୁ ଇଣ୍ଡିକେଟର ଦେଇକି ଧୀରେ ଧୀରେ ଯାଉଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବ, ମାନେ ଆହୁରି ଅଧିକାରୁ ଅଧିକା ହେଇଯାଉଛି ଦେଖ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ନୂଆ ବର୍ଷରେ ମେନ୍ ହେଲା ପୁରୀ ଭିଡ଼ କେମିତି ରହିବ ସେଇଟା ଟିକେ ଦେଖିବା। ମାନେ ଏ ଯେଉଁ ପିନ୍ଧା ହେଇଛି ଜ୍ୟାକେଟ, ଇଏ ଓଦା ହେଇଗଲାଣି ଅଲରେଡ଼ି। ହେଲା, ଦେଖୁଛ, ଦେଖ, ଯେତେ ଆଗକୁ ମୁଁ ଆଉଛି ସେତେ କୁହୁରି ପୁରା ପାଖାପାଖି ଲାଗିଯାଉଛି। ଏ ମୋବାଇଲ କ୍ୟାମେରାରେ ତମକୁ କ୍ଲିଅର ଦେଖାଯାଉଥିବ, ହେଲେ ସେଭଳିଆ କିଛି ନାହିଁ। ମାନେ ଗାଡ଼ି ସବୁ ଇଣ୍ଡିକେଟର ସବୁ ଦେଇକି ଯାଉଛନ୍ତି, ସେ ପ୍ରଭାବରୁ ତମେ ସବୁ ଜାଣିପାରୁଥିବ ହେଲା, ମାନେ କେଉଁ ରେଞ୍ଜରେ କୁହୁଡ଼ି ପଡ଼ୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଦେଖ ବାଟମଙ୍ଗଳାରେ ପହଞ୍ଚିଗଲୁ। ଆଜି ବାଟମଙ୍ଗଳା ଭିଡ଼ ପ୍ରବଳ ହେଇଛି। ଚାଲ, ଏ ବାଟମଙ୍ଗଳା ମାଆଙ୍କ ପାଖକୁ ଆଜି ମୋ ମା ସାଥିରେ ମୁଁ ଆଇଛି ଭାରି। ମା ଚାଲ, ଗୋଡ଼ ସେଠି ଟିକେ ଧୋଇଦେବା। ଆସ, ଏଇପଟେ ଆସ। ଏଇ ସେଠି ଧୋଇ ଏଇପଟ ଧୋଇବ। ସାଙ୍ଗମାନେ, ଏଠି ଗୋଡ଼ ଟିକେ ଧୋଇଦେବେ ମା ବର୍ତ୍ତମାନ। ଆଉ ଭିଡ଼ ତ ଭାଇ ଆଜି ପୁରା ଝକାଝକ ଭିଡ଼ ହେଇଛି ପୁରା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କ ପାଖକୁ ପଳେଇ ଆସିଛି। ମାଆଙ୍କୁ ନେଇକି ଦୀପ ବି ଦେଇଦେଇଛି ମାଆଙ୍କୁ। ମା ଦୀପ ଆଜି ଜଳେଇବେ। ଭାଇ, ଦୀପ ଜଳେଇବାକୁ ବି ଏଠି ଜାଗା ନାହିଁ। ତ ସାଙ୍ଗ, ହାପି ନ୍ୟୁ ଇୟର୍। ଆଜି ମା ବାଟମଙ୍ଗଳା ପାଖରେ ଭିଡ଼ କେଉଁ ଭଳିଆ ଦେଖ। ତ ଆଜି ମୋ ଭାଗ୍ୟ ଏମିତିଆ ଦେଖ, ମୋ ମା ବାଟମଙ୍ଗଳା ପାଖକୁ ଆସିଛି ମୋ ମାଆଙ୍କୁ ନେଇକି। ଦେଖ, ମୋ ମାଆଙ୍କୁ ନେଇକି ମୁଁ ପୁରା ଆସିଛି ବାଟମଙ୍ଗଳା ପାଖକୁ। ଦେଖୁଛ ମୋ ଭାଗ୍ୟ କେମିତି। ତ ଚାଲ, ବର୍ତ୍ତମାନ ଦୀପ ଗୋଟେ କିଣିବା। ଭାଇ, ଭିଡ଼ କେତେ ହେଉଛି ଦେଖ।
ଆଉ ଆମର ଯୋଉ ପୂର୍ଣ୍ଣମୀଟା ଯାଉ ଆସନ୍ତୁ।
ସାଙ୍ଗମାନେ, ଭିଡ଼ ତ ଜବର ରହିଛି, ଆପଣ ଦେଖିପାରୁଥିବେ। ତା ଦୀପ ଗୋଟେ ଆଣେ ଜଳେଇଦେବା। ହଁ, ରୁମ୍ ଦୀପ ନେଇକି ଆସେ।
ଦିଟା ଦବ, ଦିଟା ଦିଟା।
ଆଉ ଗୋଟେ ପଡ଼ିଲା ଆଜ୍ଞା।
ନେ ମା, ଗୋଟା ଦୀପ ଧର, ଏ ଦୀପଟା ଧର ଟିକେ। ସାଙ୍ଗମାନେ, ମାଆକୁ ପୁରା ବୁଲେଇ ବୁଲେଇ ମୁଁ ମୁଣ୍ଡିଆ ମାରୁଛି। ମୋ ମା ମୁଣ୍ଡିଆ ମାର, ସବୁଆଡ଼େ ମୁଣ୍ଡିଆ ମାର। ତ ମା ଜାଣିନାହାନ୍ତି, ଆଜି ନୂଆ ବର୍ଷରେ ମାଆଙ୍କୁ ଆଣିକି ଚାରିଆଡ଼େ ମୁଣ୍ଡିଆ ମରେଇ ମରେଇ ବର୍ତ୍ତମାନ ମୁଁ ନେଇକି ଯାଉଛି। ତ ଭାରି ଖୁସି ବି ମୋତେ ଲାଗୁଛି, ଯାହା ହଉ ମୋ ମାଆକୁ ମୁଁ ସାଥିରେ ନେଇକି ଆସିଛି। ଭାଇ, ଆଜି ଲୋକଙ୍କ ଭିଡ଼ କେତେ ଦେଖ। ଭିଡ଼ ଭାଇ, ମୁଣ୍ଡ ଖରାପ ଆଜି ନୂଆ ବର୍ଷରେ। ଏଇ ଦେଖ ଭିଡ଼। ଆସ ମା, ଚାଲ। ଏଠିକା ତ ଦର୍ଶନ ସରିଲା, ଏଠିକା ଯାହା ପରିସ୍ଥିତି। ଏବେ ଯିବା ପୁରୀ ମନ୍ଦିର ପରିସ୍ଥିତି କ'ଣ ଟିକେ ଦେଖିବା ଯାଇକି ସେଠି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ବଡ଼ଦାଣ୍ଡ ଟିକେ ରହିଛି, ଆଜି ଟିକେ ଭିଡ଼ ରହିଛି, ଆଉ ଜବରଦସ୍ତ ଭିଡ଼ ରହିଛି। ଦେଖାଯାଉ ଆମ ଗାଡ଼ି ମନ୍ଦିର ଯାକେ ଯାଉଛି ନା ନାହିଁ। ତ ମା, ବଡ଼ଦାଣ୍ଡରେ ଆମେ ପହଞ୍ଚିଗଲୁ, ବୁଝିଲ? ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଚାଲ, ମନ୍ଦିର ଯାକେ ଟିକେ ଯିବା ଆଗେ। ତ ସାଙ୍ଗମାନେ, ପୁରୀ ମନ୍ଦିରର ଆଜି ଯେଉଁ ନଜାରା ରହିଛି, ଏଇ ଦେଖ ପୁରୀ ମନ୍ଦିରର ନଜାରା। ଲୋକଙ୍କ ଭିଡ଼ କେଉଁ ଭଳିଆ ରହିଛି, ରେଞ୍ଜ ଉପରେ ରେଞ୍ଜ ରହିଛି। ହଁ, ମାନେ ଢିଲା ନାହିଁ। ଆପଣ ଖାଲି ଭିଡ଼ ଦେଖନ୍ତୁ। ଆଉ ମା ମୋର ଆରାମରେ ବସିଛନ୍ତି, ନୋ ଟେନସନ୍। ଗାଡ଼ି ଲଗେଇଦେବା ମନ୍ଦିର ପାଖରେ ନେଇକି ଡାଇରେକ୍ଟ। ଚାଲ, ମନ୍ଦିର ପାଖ ଯେଉଁ ଭିଡ଼, ମୁଣ୍ଡ ଖରାପ ଭିଡ଼।
जूता, चप्पल, कैमरा, मोबाइल फोन बाहर दिखाने का चीज, बीड़ी, सिगारेट, तंबाकू इत्यादि मंदिर में लेना मना है। कृपया भक्त लोग ध्यान दीजिए। जूता, चप्पल, कैमरा, मोबाइल फोन बाहर से खाने का
ଆରେ ଭିଡ଼, ଆରେ ଭିଡ଼।
तंबाकू इत्यादि
ଏଠି ସ୍ୱାଗତ, ଏଠୁ ଧାଡ଼ି ଲାଗିଛି ମନ୍ଦିର ଯାକେ।
दर्शन के लिए प्रवेश कीजिए। जो कोई भीड़ में जाते हैं या गर्दी में जाते हैं, भीड़ के अंदर अपना अपना रुपया पैसा
ଆଉ ଭିତରକୁ ଗାଡ଼ି ଏଣ୍ଟ୍ରି ନାହିଁ, ଏଠୁ ଏଣ୍ଟ୍ରି ନାହିଁ।
सावधान रहिए।
ରଖିବା ଯଦି ଗାଡ଼ି ଏବେ କୋଉଠି ରଖିବା?
अपने गोद में लीजिए एवं उम्र वाले आदमियों के हाथ पकड़
ସାର୍, ଏପଟେ ପୁଣି ବାଇକ୍ କୋଉଠି ରଖା ହଉଛି?
भीड़ के अंदर छोटे बुजुर्ग लोग लापता होकर खो जाने की संभावना है।
ପାର୍କିଂ ହେଇଛି?
बार बार अनुरोध, छोटे बच्चों को अपने गोद में लीजिए एवं उम्र वाले आदमियों के हाथ पकड़ लीजिए।
ଓକେ। ତ ସାଙ୍ଗମାନେ, ଆଜି ତ ମନ୍ଦିର ପାଖକୁ ନୁହଁ, ଏ ପାର୍କିଂରେ ଆଜି ଆମେ ଗାଡ଼ି ରଖିଲୁ। ମାନେ ମନ୍ଦିର ପାଖକୁ ଆଜି ଗାଡ଼ି ଯିବାକୁ ଦେଉନାହାନ୍ତି ଭିଡ଼ ପାଇଁ। ତ ଏ ପାର୍କିଂରେ ଆମେ ପାର୍କିଂରେ ଗାଡ଼ି ଥୋଇଦେଲୁ।
ଏଇଟା କଣ ଶିବ ମନ୍ଦିର? ସାମ୍ନାରୁ ଫଟୋ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ଆମେ ଗୋଟେ ହୋଟେଲରେ ଆସି ଛିଡ଼ା ହେଇଛୁ, ହେଲା। ମାନେ ସକାଳେ, ମାନେ କ'ଣ, ସକାଳେ ଆମେ ଦେଖା ହେଇଥିଲେ ଗାଡ଼ି ଥୋଇଲା ବେଳେ ଲାଷ୍ଟ। ତାପରେ ଯେଉଁ ଭିଡ଼ ହେଇଛି, କ'ଣ ସେ ଭିଡ଼ କଥା ତୁମକୁ କହିବି ଭାଇ। 11:30ରେ ପଶିଲୁ, 5:30ରେ ଆମେ ବାହାରିଲୁ। ଯଦି 5:30ରେ ବାହାରିଲୁ, ମାନେ ଯେଉଁ ତ ପ୍ରଶାସନ ଯାହା କରିଛି ଛାଡ଼, ମାନେ ଟୋଟାଲ୍ ଭିତରକୁ ଛାଡ଼ୁନାହିଁ। ତା ଦେହରେ ଘଣ୍ଟାଏ ଲେଖା ଜଗନ୍ନାଥଙ୍କ ଦର୍ଶନ ଭାଇ, ଟୋଟାଲ୍ ସେ ଭିଡ଼ରେ ଆଉ ପଶିହେଲା ନାହିଁ। କିନ୍ତୁ ମୋର ଜିଦି ଥିଲା ମାଆଙ୍କୁ କେମିତି ଦର୍ଶନ କରିକି ଆଣିବା ପାଇଁ। ତ ମା ଜଗନ୍ନାଥଙ୍କ ଦର୍ଶନ କରିଦେଲେ ମୋ ମନ ଖୁସି ହେଲା। ଆଉ ତ ସେଠି ଖାଇଲୁନି। ଆଜ୍ଞା ସାର୍।
ପାନ ଖାଇଛନ୍ତି ନା ନାଇଁ? ଖାଇନାହାନ୍ତି? ଅଛି ପାନ।
ନେଇଯିବୁ ବାଟରୁ।
ମାନେ ଗୋଟେ ଡର ରହିଲା ତ, କୋଉଠି ଛିପ ପକେଇବୁ, କୋଉଠି କଣ, ସେଇଥିପାଇଁ ଆମେ ଖାଇଲୁନି।
ଏ ମୋବାଇଲ ତମର ଧର।
ତମେ କଣ ପାନ ବିକ୍ରି କରୁଛ?
ନା। ତ ସାଙ୍ଗମାନେ, ବର୍ତ୍ତମାନ ଏମିତି ହେଉଛି ଘଟଣା। ଚପଲ, ମୋବାଇଲର ପଇସା କଲେକ୍ସନ୍ ହେଉଛି, ଯେଉଁଟାକି ନବୀନ ଥିଲାବେଳେ ସେ କାମ ସବୁ ହେଉନଥିଲା। ମାନେ ବହୁତ ପ୍ରକାର କାମ ସବୁ, ମାନେ ଅଜବ ଅଜବ ଟାଇପ୍ର କାମ ସବୁ କରିଛନ୍ତି। ତ ଏବେ ଷ୍ଟାର୍ଟ କରୁଛି। ମାନେ ଦେଖ, ଦିନ 11ଟା 11:30 ଭିତରେ ଆମେ ସେ ଧାଡ଼ିରେ ଛିଡ଼ା ହେଲୁ। ବିଶ୍ୱାସ କରନ୍ତୁ, ନୂଆବର୍ଷ ଜଗନ୍ନାଥଙ୍କ ପାଖକୁ ଯାଇକି ମିଛ କହିବିନି, 5:30 ବେଳେ ଆମେ ବାହାରିଲୁ ସେଠି। ତ ଆପଣ ଚିନ୍ତା କରନ୍ତୁ, କେଉଁ ରକମ କେମିତିଆ ଡିଜାଇନରେ ସବୁ ଦର୍ଶନ ହେଉଛି କି ଦର୍ଶନ ନ ହେଉଛି, ସେଇଟା ଠାକୁରଙ୍କୁ ଜଣା। ଭିତରକୁ ଗଲାବେଳକୁ ଭାଇ, ଯେମିତି ଯେମିତି ଲୋକ ସେମିତି ବାଟ ସାରା ଛିଡ଼ା କରି କରି ଦଳେ ଲୋକ ଦଳେ ଲୋକ କରି ଛାଡ଼ୁଛନ୍ତି। ତା ଦେହରେ ଠାକୁରଙ୍କ ନୀତି ହେଲା ବେଳକୁ ପୁଣି ସେଠି ଘଣ୍ଟାଏ ଦେଢ଼ ଘଣ୍ଟା ବସ। ଏମିତି ହେଇ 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 5:30 ହେଇଗଲା। ଆଉ ମାଆଙ୍କୁ ଭାବିଥିଲି ଟିକେ ଅଭଡ଼ା ଖୋଇବା ପାଇଁ, ଆଉ ଖୋଇପାରିଲେ। ତାଙ୍କୁ ହୋଟେଲରେ ଏବେ ଆଣିକି ଟିକେ ରାଇସ୍ ଡାଲମା କରିକି ତାଙ୍କୁ ଖୋଇଲି, ମା ଖାଇଲେ। ଏବେ ଟିକେ ବାଟରେ କେଉଁଠି ଚାର୍ଜ କରିବୁ। ଆଉ ଆମେ ସାକ୍ଷୀ ଗୋପାଳ ପାଖରେ ଅଛୁ। ତାପରେ ଟିକେ ବାଟରେ ଚାର୍ଜ କରି ତାପରେ ଘରକୁ ଯିବୁ। ତ ସିଚୁଏସନ୍ ହେଉଛି ଏମିତିଆ। କିନ୍ତୁ ଜଗନ୍ନାଥ ଦର୍ଶନ ମାଆକୁ କରେଇଦେଲି, ଟିକେ ଖୁସି। ହଁ, ତ ଚାଲ ଏବେ ଯିବା। ଚାର୍ଜ କେଉଁଠି ବସେଇଲି ମୁଁ ଆପଣଙ୍କୁ ଜଣେଇବି। ଆଉ ବର୍ତ୍ତମାନ ମା ଆମର ଏଠି ବସିକି ଘୁମେଇ ହେଉଛନ୍ତି। ଦେଖ, ମା ବସିକି ଘୁମେଇ ହେଉଛନ୍ତି, ବଢ଼ିଆ ଜାଗାରେ ଗୋଟା ଘୁମେଇ ହେଉଛନ୍ତି। ଆଉ ମୁଁ ଆଜ୍ଞା ମସ୍ତ ଏଠି ଚାର୍ଜ ବସେଇ ଦେଇଛି ଗାଡ଼ି। ଆଉ ମୁଁ ମୋର ଏଠି ବୁଲୁଛି, ମାଆକୁ ସେଠି ବସେଇ ଦେଇଛି, ମା ଘୁମେଇ ହେଉଛନ୍ତି। ହଁ, ମୁଁ ଏଠି ବର୍ତ୍ତମାନ ମସ୍ତ ମୋର ଚାର୍ଜ କରୁଛି। ଆଉ ମା ଆମର ସେଠି, ମାଆଙ୍କୁ ଖୋଇ ଦେଇଛି, ପେଟେକି ଖୋଇ ଦେଇଛି। ମା ଆମର ଏଇ ସେଠି ବସିକି, ଏଇଟା ଗୋଟା କ'ଣ କହିଲ, ଏଇଟା HN restore କମ୍ବିନେସନରେ ବସିଛି। ମା ତାର ଏ ସେଠି ବସେଇ ଦେଇଛି, ବଢ଼ିଆ ବାଗରେ ମା ଘୁମେଇ ହେଉଛନ୍ତି। ମୁଁ ମୋର ଏଠି ଚାର୍ଜ ବସେଇ ଦେଇଛି ଗାଡ଼ି। ଆଉ କ'ଣ, ଗାଡ଼ି ଚାର୍ଜ ବଇଛି ଏଠି, ବଢ଼ିଆ ଫାଷ୍ଟ ହେଉଛି ଚାର୍ଜ ଏଥରେ, ଫାଷ୍ଟ ହେଉଛି ପୁରା।